ଭାଇ, ଚାଲ ପଳେଇଆ। ନାଇଁ ଭାଇ, ରିକ୍ସ ହେଇଯିବ ଏଠି। ପଳେଇ ଆସ, ପଳେଇ ଆସ, ଚାଲ ଚାଲ।
ହଲୁ ନାହିଁ ସେ କିଛି।
ଭାଇ ଭାଇ ଭାଇ, ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା ଭାଇ। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ସେ ପୁରା ହଲିଛି।
तो चलिए शुरू करते हैं।
ତ ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ମୋଟୋ ବ୍ଲଗର ଆଶିଷ ଆପଣମାନଙ୍କୁ welcome କରୁଛି ମୋର ଏଇ ଭିଡ଼ିଓକୁ। ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ପୁରା ରାତି ପୁରା ଚାଲିଛି। ତ ରାତି 9ଟା ପାଖାପାଖି ହେଇଯିବ, କାହିଁକିନା ଏ ଜାଗାରେ ଯେଉଁ ଆମେ ଘୋଷ୍ଟ ବ୍ଲଗ୍ ବନେଇବା ପାଇଁ ଆସିଛୁ, ତ ଏ ଜାଗାରେ 9ଟାରେ ଆକ୍ଟିଭିଟି ହେଇଯାଏ ଯାହାକି। ତ ଗାଇସ୍, ଯେମିତିକି ଏଠିକା ଲୋକମାନେ ସମସ୍ତେ କହୁଥିଲେ, ଦିନବେଳା ଆସିକି ଏ ଜାଗା ବୁଲିକି ଯାଇଛି, ପୁରା କମ୍ପଲସରି ପୁରା ଏ ଜାଗା ପୁରା ଭିଜିଟ୍ କରିଦେଇଛି। ତ ରାତି ବର୍ତ୍ତମାନ 9ଟା ହେଇଯିବ, 9ଟା ପାଖାପାଖି ହେଇଗଲାଣି, କାହିଁକିନା 6ଟା ପରେ ଏରିଆକୁ କେହି ଆସନ୍ତିନି। ତ 6ଟା ପରେ ଏଠି ଆକ୍ଟିଭିଟି ହେଇଯାଏ ଏ ଏରିଆର। ଯେଉଁମାନେ ଲୋକମାନେ ମୋତେ କହିଛନ୍ତି ଯେ 15 ବର୍ଷ ତଳେ ଗୋଟିଏ ଲୋକ, ମାନେ ସ୍ତ୍ରୀ ଲୋକଟେ, ସେ ନିଜକୁ ନିଜେ ଦୌଡ଼ି ଦେଇଥିଲା। ଦୌଡ଼ି ଦେଲା ପରେ ନିଜେ ନିଜେ ମରିଯାଇଥିଲା। ତାପରେ ତାକୁ ପୋଷ୍ଟମର୍ଟମ୍ କରାହେଇଥିଲା। ପୋଷ୍ଟମର୍ଟମ୍ ପରେ ଯେଉଁ ତାର ଯେଉଁ ଜରି ସହିତ ଆସେ, ତ ସେ ଜରି ସହିତ ତାକୁ ମାଟିରେ ଦଫନା ଦିଆଯାଇଥିଲା, ମାନେ ପୋତି ଦିଆଯାଇଥିଲା ପୁରା ମାଟିରେ। ତ 10 ବର୍ଷ ପରେ ସେ ଜଣକୁ ଧରିଲା। ଧରିଲା ପରେ ସେ ଯେମିତି କହିଲା କି ମୋତେ ଏମିତି ପୋତା ହେଇଛି, ତ ମୋତେ ମୋ ଆତ୍ମା ଏପର୍ଯ୍ୟନ୍ତ ଶାନ୍ତି ହେଇନି, ତ ନେଇକି ମୋତେ ସେଠି ଖୋଳ। ତ ସେମିତି ଖୋଳାଖୋଳି କରାହେଲା। କରାହେଲା ପରେ ତାପରେ ସେ ଜିନିଷଟା ସେମିତି ବାହାରିଲା, ଯେମିତି ଲୋକ ସେମିତି ଥିଲା, ବଟ୍ ଖାଲି ତାର ରକ୍ତ ଫକ୍ତ ବଗେରା ବଗେରା ସବୁ ସେମିତି ସେ ଜରି ଭିତରେ କହିଦେଇକି ଥିଲା। ତ କହିଦେଇକି ଥିଲା ଯେତେବେଳେ, ତାକୁ ପୁଣି ଖୋଲିକି ପୋଡ଼ାପୋଡ଼ି କରାହେଲା। ପୋଡ଼ାପୋଡ଼ି କଲା ପରେ ବି ବର୍ତ୍ତମାନ ତା ଆତ୍ମା ଏଠି ଘୁରି ବୁଲୁଛି। ତ ଏଇ ଏରିଆରେ ତ ଯେମିତିକି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ପୁରା କେହି ନାହାନ୍ତି, ପୁରା ସୁନସାନ ରାତି। ତ ବର୍ତ୍ତମାନ ଆମେ ସେ ଏରିଆକୁ ପୁରା କଭର୍ କରିବା। ମୁଁ ଆଉ ମୋ ସାଙ୍ଗ 5 ଜଣ ଅଛୁ। ତ ସେପଟେ ସେ ଅଛନ୍ତି, ମୁଁ ଏପଟେ ବର୍ତ୍ତମାନ ଚଲେଇଛି। ସେ ପଛପଟରେ ଠିଆ ହେଇଛନ୍ତି, ମାତ୍ର ଡରିକି ପୁରା ରହିଛନ୍ତି ସେମାନେ। ତ ମୁଁ କହିଲି ସାହସ ନେଇକି ଚାଲ, ତ ଭିଡ଼ିଓଟି ବନେଇବା। ତ ଚାଲନ୍ତୁ ଆଗକୁ ଯିବା, ତ କଭର୍ କରିବା। ଏଠି କେତେ ସମୟ ଲାଗୁଛି, ତ ଆମେ ମିନିମମ୍ 2ରୁ ଅଢ଼େଇ ଘଣ୍ଟା ଏଠି ରହିବୁ, ତ ଏକ୍ସପ୍ଲୋର କରିବା ଏଇ ଜାଗାଟାକୁ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ତ ଲେଟ୍ କଲା ମାନେ ବହୁତ ଲେଟ୍ ହେଇଯିବ। ତ ଚାଲନ୍ତୁ ଆଉ ଭାଇ।
ରହିଲୁ ରହିଲୁ, ଟିକେ ରହିଲୁ।
ରେଡ଼ି? ତ ଗାଇସ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପୁରା ସୁନସାନ ହେଇକି ରହିଛି ଏଇ ଏରିଆ। ମାନେ ଅଲଗା ପ୍ରକାର ଫିଲ୍ ହେଉଛି ବର୍ତ୍ତମାନ ବି, ଅଲଗା ପ୍ରକାର ପୁରା ଫିଲ୍ ହେଲାଣି। ତ ଏଠି ଯେମିତି ଲୋକମାନେ କହୁଥିଲେ 6ଟା ପରେ ଏଠି କେହି ଆସନ୍ତିନି, ତ ଆମେ ଆଜି ପଳେଇ ଆସିଛୁ ସେ ଜାଗାକୁ। ସାୟଦ କିଛି ରହିପାରେ, କିନ୍ତୁ ସେମିତି କିଛି କହି ହେଉନି। ଭିଡ଼ିଓଟି ପୁରା ଷ୍ଟେଟ୍ ନେଇ ଦେଖନ୍ତୁ କେମିତି ହେଉଛି କ'ଣ ନାହିଁ। ଆମ ସହିତ ପୁରା ଲାଇନ୍ରେ ଦେଖନ୍ତୁ। ଯଦି ଏ ଭିଡ଼ିଓ ପଡ଼ିଲା, ତାହେଲେ ଜାଣିବା ଯେ ଆମେ ସୁରକ୍ଷିତ ହେଇ ପଳେଇ ଆସୁଛୁ। ଯଦି ଏ ଭିଡ଼ିଓ ନ ପଡ଼ିଲା, ତାହେଲେ ଆମେ ରହିଲୁ ଏଠି, ଜାଣିବେ ଆଉ ଖଲାସ।
ଆସିବ।
ତୁ ଚାଲ। ଯେମିତି ଦେଖିପାରୁଥିବେ, ଏ ଗଛ ପୁରା ସୁନସାନ ପୁରା। ଯେମିତି ଦେଖିପାରୁଥିବେ କେମିତି ଦେଖାଯାଉଛି ଏ ଗଛ। ତ ଏଇ ଗଛ ପୁରା ଡେଞ୍ଜର ଗଛ। ଏଇ ଗଛରେ ସେମାନେ ସମସ୍ତେ ବାସ କରନ୍ତି, ଯାହାକି ରାତିରେ। ତ 9ଟା ବେଳେ ତ ଏମିତି ଲାଗିଲାଣି, ତ ରାତି 12ଟାରେ ଏଠି ଯିଏ ଭାବିଯିବ। ତ ଏଇ ଗଛପତ୍ର ଯେମିତି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି, ପୁରା ଜଙ୍ଗଲ ଟାଇପ୍ର ଭାଇ। କହିଲା କ'ଣ ହେଲା ଏଠି? ଆସ ଆସ, କିଛି ନାହିଁ, କିଛି ନାହିଁ, ଆସ ଆସ, ଆଗକୁ ଆସ, ଆଗକୁ ଆସ।
କ'ଣ ଗୋଟେ ସାଉଣ୍ଡ ହଉଛି ବେ।
ପଛକୁ ଛାଡ଼, ପଛକୁ ନୋଟିସ୍ କରନି, ତମେ ଆଗକୁ ନୋଟିସ୍ କର। ଏରିଆ ପୁରା ଖତରନାକ ଏରିଆ।
ବେ, ସିଆଡ଼େ ଆଉ ଯିବାନି।
ଯିବେନି ନା, ଆଉ ଟିକେ ବାଟ ଆଗକୁ ଆସନ୍ତୁ।
ହେଇ।
ଆଗକୁ ଆସ।
ବହୁତ ଆଗକୁ ଡେଞ୍ଜରସ୍ ବହୁତ।
ଆଗକୁ ଆସ, ଆଗକୁ ଆସ।
ବେ ନା ବେ।
ଆମେ ତ ଏକ୍ସପ୍ଲୋର କରିବା ପାଇଁ ଆସିଛନ୍ତି ଏ ଜାଗାକୁ, ତ ଏକ୍ସପ୍ଲୋର କରିବା ନା, କିଛି ସମୟ ରହିବା।
ମୁଁ ଆଗକୁ ଯିବିନି।
ନା, ଆସ, ଆଗକୁ ଆସ, ଆଗକୁ ଆସ। ତ ଏ ଗାଈ ଗଛ ଯେମିତି
ଆଉ ଯିବାନି।
ଆଗକୁ ଯାଅନି ବେ।
ଗଛ ଯେମିତି ଦେଖିପାରୁଥିବେ, ପୁରା ଭୟାନକ ହେଇଛି ପୁରା ଗଛ। ତ ଏ ଗଛର କିଛି ବି ହେଇପାରେ। ତ ଏରିଆକୁ ଟିକେ ଭାଇ ବୁଲେଇକି ଦେଖେଇ ଦିଅ କେମିତି ହେଇଛି ଏ ଏରିଆ। ତ ଗାଈ ଯେମିତି ଦେଖିପାରୁଥିବେ ସାରି ବେଡ଼ି ପୁରା, ଭାଇ ଟିକେ କହିବି ଯେ ବୁଲେଇକି ଦେଖେଇ ଦିଅ କେମିତି ଅଛି। ତ ଏ ଏରିଆ ଏମିତି କିଛି ରହିଛି, ପୁରା ଭୟଙ୍କର ମାନେ ସିନ୍ ରହିଛି ଏଠି।
ଆବାଜ ବି ଶୁଣାଯାଉଛି।
ଏଇ ସାଇଡ଼ରୁ ସାଉଣ୍ଡ ଆସୁଛି କି କାନ୍ଦିଲା।
ପଳେଇ ଆସ ଭାଇ।
ଚାଲ ଚାଲ।
ତ ଗାଈ ଯେମିତିକି ଦେଖିପାରୁଥିବେ, ଅନ୍ଧାର ପୁରା ମୟ ହେଇଯାଇଛି ଏଠି, ମାନେ ପୁରା ଭୟଙ୍କର ଚିତ୍ର ପୁରା ଏ ଜାଗାରେ। ଭାଇ ଭାଇ, ସେଇଆଡ଼ୁ ଟିକେ ସାଉଣ୍ଡ କରୁଛି।
ହେଇ, ପଳେଇ ଆସ ଭାଇ, ହେଇ।
ଚାଲ।
ଭାଇ, ସେଇଆଡ଼ୁ ଟିକେ ସାଉଣ୍ଡ।
ଭାଇ, ପଳେଇଆ।
ଚାଲ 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 ଚାଲ।
ଆମେ ଆଗକୁ ଯିବା, ଦେଖିବା ଏଠି କ'ଣ ତ ଆମେ ଯିବା ଆଗକୁ।
ନା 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 ନା।
ଆମେ ଆସିଛନ୍ତି କ'ଣ ପାଇଁ? ଏକ୍ସପ୍ଲୋର କରିବା ପାଇଁ ଆସିଛନ୍ତି। ତ ଆମେ ଏକ୍ସପ୍ଲୋର କରିବା ନା ଆମେ ପଳେଇବା ଏଠୁ ରିଟର୍ନ?
ବେ ନା, ଡର ମାରୁଛି ସେପଟେ ଯାଇତେ।
ତ ସାଉଣ୍ଡଟା କିନ୍ତୁ ସେଇଆଡ଼ୁ ଆସୁଛି ଭାଇ।
ସାଉଣ୍ଡ ତ ହଉଛି, ତତେ ବି ହେଇଥିଲା ନା?
ଏ ଗଛଟା ବହୁତ ଜୋର ଡର।
ସେଠି ସେକେଣ୍ଡ ଟାଇମ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ହେଇଥିଲା, ତ ସେତେବେଳେ ମୁଁ ଦେଖିଥିଲି, ତ ମୁଁ ଆଉ କିଛି କହିଲିନି। ତ ସେକେଣ୍ଡ ଟାଇମ୍ ଯେତେବେଳେ ଆସୁଛି, ମୁଁ ସେଇଆଡ଼ୁ ହିଁ ଆସୁଛି।
ଚାଲ ଦେଖିଦିଅ ସେ, ଚାଲ।
ବେ ନା ନା।
ଆସ ଆସ, ସେଠି ଟିକେ ଦେଖିଦେଇ ଆସିବା, ଆସ।
ବେ ନା।
ମାନେ ମୋ କଥା ମାନ, ଆସ।
ଏ ଭାଇ, ସେ ଲୋକ ଯେ କହୁଥିଲା ସେ ଯାଇତେ।
ସେ ଲୋକ ତ କହୁଥିଲା, ଆମେ ଜାଣିଛନ୍ତି, ତ ଲୋକ କଥା କାହିଁ ଆମେ ଭାବିବା?
ଦେ, ଚାଲ ଚାଲ ଚାଲ।
ତ ଚାଲ ଆମେ
ଚାଲ ଦେଖିଦେଇ ଆସିବା।
ହଉ ଠିକ୍ ଅଛି, ଚାଲ, ଯଦି କହୁଛ ଚାଲ।
ଦେଖିକି ଆସିବା। ତ ଲୋକ ଦେଖିଛି, ବେଶୀ ଆଗକୁ ଯିବାନି, ଆମେ ଏଇଠି ପଳେଇ ଆସିବା, ରିଟର୍ନ ଆସିବା।
ବେଶୀ ଆଗକୁ ଯିବାନି ବେ। ହଉ ଠିକ୍ ଅଛି, ଚାଲ।
ଆସ। ସେ କଣର ପୁରା ସାଇଡ୍, ସେ କଣର ମାନେ ଏପର୍ଯ୍ୟନ୍ତ ବି ଧୀରେ ଧୀରେ ଶୁଭୁଛି। କାନ ଇଏ କର ତ ଆପଣଙ୍କୁ ଶୁଭିବ। ତ ଇଏ ରାତି 9ଟାରେ ଯେମିତି ଭାଇମାନେ କହୁଥିଲେ ପୁରା ଏକ୍ସପ୍ଲୋର ମାନେ ବାହାରୁଛି, ତ ସେମିତି ହିଁ ମାନେ ଲାଗୁଛି ଏ ଏରିଆରେ। ତ ଏରିଆରେ ଗଛ ବି ଯେମିତି ଦେଖିପାରୁଥିବେ, ପୁରା ଭୟାନକ ଗଛ ହେଇଛି ଏଠି। ତ ଆପଣ ସେଫ୍ଟି ନେଇ ରୁହନ୍ତୁ, ମୁଁ ପୁରା ଦେଖଉଛି ପାଖକୁ ଯାଇ। ତ ଭାଇ ଆସ, ଟିକେ ପାଖକୁ ଯିବା, ଦେଖିବା କ'ଣ ସେ ଜିନିଷଟା। ଆସ ଭାଇ, ଏଇ ଭିତରେ ହିଁ ଆସିଥିଲା,
ଏ ଆଉ ଯିବାନି, ଯାଆନି ଯାଆନି, ସେ ଭିତରକୁ ଯାଆନି, ଯାଆନି ଯାଆନି, ପଳେଇଆ
ଏପର୍ଯ୍ୟନ୍ତ ହଉଛି ସେଇଠି,
ପଳେଇଆ।
ଏଇ ପଳେଇ ଆସ ବେ।
ଡର ଲାଗିଲାଣି, ଡର ଲାଗିଲାଣି, ଚାଲ ଚାଲ।
ହେଇ, ପଳେଇ ଆସ ବେ।
ସେଇଠି ହଉଛି, ଏପର୍ଯ୍ୟନ୍ତ ହଉଛି, ଏପର୍ଯ୍ୟନ୍ତ ସେଇ ଜାଗାରୁ।
ଚାଲ ଚାଲ ଚାଲ, ଡର ଲାଗିଲାଣି।
ଭାଇ, ସେ ଯୋଉ ସାଉଣ୍ଡ ହଉଛି ଗଲାଣି।
ଚାଲ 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 ଚାଲ, ଫ୍ଲାସ୍ ମାରିକି ଚାଲ।
କିଏ ସେଠି?
ଏଇ ଏଇ ଶୁଭିଲା, ଏଇପଟେ ଏଇପଟେ।
ଏପଟେ
ଏଇପଟେ ଶୁଭିଲା, ଏଇପଟେ।
ସେଇ ଜାଗାରେ କିନ୍ତୁ କଣ୍ଟିନ୍ୟୁ ଆସୁଛି। କିଏ ସେଠି?
ଏ ଚାଲ ବେ।
ହେଇ ବେ।
ବେ ଚାଲ।
ବେ, ଏଇପଟେ ଏଇପଟେ।
ଏ ଚାଲ ଏଇପଟେ।
ବେ ପଛୁ ପଳେଇ ଚାଲୁ।
ଏଇପଟେ ଶୁଭୁଛି। ଚାଲ ଚାଲ, ଜଲ୍ଦି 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 ଚାଲ।
ପଛକୁ ଚାଲ, ପଛକୁ ଚାଲ, ବ୍ୟାକ୍ ଚାଲ, ବ୍ୟାକ୍ ଚାଲ। କିଏ ସେଠି?
ପଳେଇ ଆସ, ପଳେଇ ଆସ।
ବେ ପଳେଇ ଆସେ।
ଯିବା ଯିବା। ଆମେ କ'ଣ ପାଇଁ ଆସିଛନ୍ତି ଏଠି?
ତୁ ତା ବୋଲି ମରିବୁ ନା କିସ?
ମରିବା ପାଇଁ ଆମେ ଆସିଛନ୍ତି ନା ମନେ ମରିଯିବା କ'ଣ ହେଇଯାଉଛି? ତ ଭିଡ଼ିଓ ଟିକେ ବନେଇକି ଦେଖେଇବା ନା, ଆମ ଅଡ଼ିଏନ୍ସ ମାନଙ୍କୁ ଦେଖେଇବା ନା ଆମେ ଏମିତି କିଛି କରୁଛନ୍ତି।
ତୁ ଅଡ଼ିଏନ୍ସ ଦେଖାଉଛୁ।
ତ ସେଇ ଜାଗାରୁ ଗାଇସ୍ ପୁରା ପ୍ରପରଲି ସେଇ ଜାଗାରୁ ହିଁ ଆସୁଛି, ସେଇ ଜାଗାରୁ ପୁରା ଆସୁଛି।
ପଳେଇ ଆସ, ପଳେଇ ଆସ।
ବେ ଏପଟେ ବି ଆସିଲାଣି ବେ।
ତ
ବେ ଏପଟେ ବି ଶୁଭୁଛି ବେ।
ଆମ ଆସିବା ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ହେଇଗଲାଣି। ଆମେ କ୍ୟାମେରା ଅଫ୍ କରି ରଖିଥିଲୁ, କାହିଁକି କିଛି ନୋଟିସ୍ ହେଉନଥିଲା। ତ ଏବେ ଭୟଙ୍କର ନୋଟିସ୍ ହେଲାଣି ଏ ଏରିଆରୁ। ତ ଏରିଆ ଆପଣମାନେ ପୁରା ଦେଖିପାରୁଥିବେ, ପୁରା ସୁନସାନ ଏରିଆ। ବର୍ତ୍ତମାନ ଯାଏଁ ଏପଟରୁ କେହି ଗୋଟିଏ ଲୋକ ବି ନାହାନ୍ତି ଏ ଏରିଆରେ। ଏଣେ କିଏ କାହିଁ ଆସିବ ବା? 9ଟା ଯେମିତି 6ଟା ହେଲୁ ଏଠି ଆକ୍ଟିଭିଟି ସୁରୁ ହେଇଯାଉଛି। ତ ଏରିଆରେ ପୁରା ଭୟଙ୍କର ଚିତ୍ର, ମାନେ ଅଲଗା ପ୍ରକାର ସିନ୍ ଏଠି ହେଲାଣି। ତ ଏଇଆଡ଼ୁ ଯେମିତି ଆବାଜଟା ଆସୁଛି, ତ ଏଇଆଡ଼ୁ ଗୋଟେ ଆବାଜ ବି ଆସୁଛି, ଦି ଆଡ଼ୁ ଦି ସାଇଡ଼ରୁ ଆବାଜ ଆସୁଛି। ସାୟଦ ଆମକୁ ଏଇଆଡ଼ୁ ପୁରା ପାଖରୁ ହିଁ ଶୁଭୁଛି। ତ ଆଉ ଟିକେ ଆଗକୁ ଆସିବ, ତ ଦେଖି ଆସିବା ସେ ଜିନିଷଟା କ'ଣ।
ନା ନା, ଆଉ
ନା
ତ ଆସ, ଆଉ
ଯିବାନି, ଆଉ ଯିବାନି।
ନା, ଯିବାନି ଯିବାନି, ଆଉ ଯିବାନି।
ଟିକେ ଆଗକୁ ଆସ, ତ ଆଉ ଟିକେ ଆଗକୁ ଆସ, ତ ଦେଖିଦେଇ ଆସିବା ଜିନିଷଟା କ'ଣ। ଆସ ଆସ ଭାଇ ଆସ। ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଛନ୍ତି ନା କି ଆମେ ଥୋଡ଼ି ନା ତାକୁ ହଇରାଣ କରିବା ପାଇଁ ଆସିଛନ୍ତି। ଏକ୍ସପ୍ଲୋର କରିବା ପାଇଁ ଆସିଛନ୍ତି, ତ ଦେଖିବା ସେ ଜିନିଷଟା କ'ଣ। ତ ଆମେ ଲାଷ୍ଟକୁ ତାକୁ କ୍ଷମା ମାଗିବା।
ହଉ ଚାଲ ଚାଲ।
ତ ଆସ। ତ ଗାଇସ୍, ଯେମିତିକି ଦେଖିପାରୁଥିବେ ପୁରା ଭୟଙ୍କର ସିନ୍ ହେଇଗଲାଣି ଏଠି। ଯେମିତିକି ଏଇଆଡ଼ୁ ସାଉଣ୍ଡଟା ଆସୁଥିଲା ଏଇ ସାଇଡ଼ରୁ, ତ ଆମେ ଏପଟେ କଭର କରିକି ଆସିବା ଏଇ ଜାଗାକୁ। ତ ଦେଖିବା କ'ଣ ଅଛି। ଯଦି ନହେଲା ତ ଦେଖିବା। ଭାଇ ଟିକେ ଚାରିଆଡ଼େ କ୍ୟାମେରା ବୁଲଉଥିବ, ଭାଇ ଟିକେ ପଛପଟ ଲାଇଟ୍ ମାରୁଥିବ।
ଏଇ ଏପଟେ ଶୁଭୁଛି, ଏଇପଟେ ଶୁଭୁଛି, ଶୁଭୁଛି।
ଶୁଭୁଛି?
ଶୁଭୁଛି।
ସାୟଦ ଏଇ ସାଇଡ଼ରୁ ପୁରା ଆସୁଛି। ପଛକୁ ଚାଲ, ବ୍ୟାକ୍ ଚାଲ, ବ୍ୟାକ୍ ଚାଲ, ବ୍ୟାକ୍ ଚାଲ, ବ୍ୟାକ୍ ଚାଲ, ବ୍ୟାକ୍ ଚାଲ,
ସେ ସାଇଡରୁ ପୁରା ଆସୁଛି। ଚାଲ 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 ଚାଲ।
ବ୍ୟାକ୍ ଚାଲ।
ଚାଲ ବେ।
ତ ଗାଇସ୍, ଯେମିତିକି ପୁରା ଭୟଙ୍କର ସିନ୍ ଆସୁଛି, ଆମକୁ ଯାଇତେ ବି ଡର ଲାଗୁଛି। ତ ବର୍ତ୍ତମାନ ଆମକୁ ଯାଇତେ ବି ଡର ଲାଗୁଛି ସେ ଏରିଆକୁ। ମାନେ ଭୟଙ୍କର ସିନ୍ ଆସୁଛି, ଯାହାକି ଆମକୁ ମାନେ ଏତେ ଜୋର ଡର ଲାଗୁଛି ଯେ ଆମେ ଆଉ ଆଗକୁ ଯାଇପାରୁନାହୁଁ। ତ ମୁଁ ସାହାଯ୍ୟ ମାନେ ତାଙ୍କୁ କହିବି କି ଯିବା ପାଇଁ, ତ ସେମାନେ ବି ଯେମିତି ଦେଖିପାରୁଥିବେ ପୁରା ବ୍ୟାକ୍ରେ ପଳେଇଲେଣି ମୋ ସାଙ୍ଗମାନେ ସେପଟରେ 5 3 ଜଣ, ତ ଆମେ 2 ଜଣ ଠିଆ ହେଇଛୁ। ତ ବର୍ତ୍ତମାନ ଆମକୁ ଏତେ ଜୋର ବି ଭୟ ଲାଗୁଛି ଯେ ଠିଆ ହେଇ ହେଉନି। ତ ଚାଲନ୍ତୁ ଭାଇ, ଆମେ ପଛକୁ ଯିବା, ଆଉ ଟିକେ ଠିଆ ହେବା, ଦେଖିବା ତା ଆକ୍ଟିଭିଟି କ'ଣ ଆସୁଛି, ତାପରେ ଆମେ ଏଇ ଜାଗାକୁ ଆସିବା। ତ ଚାଲନ୍ତୁ। ଏଇ ଯେଉଁ ଭାଇ ଟିକେ ବୋଲେ କ୍ୟାମେରାଟା, ତ ଏଇ ସାଇଡ଼ରୁ ପୁରା ଗାଇଜ୍, ଏଇ ସାଇଡ଼ଟା ପୁରା ସେ ଧରୁଛି। ଯେମିତି ଗଛଟା ଦେଖନ୍ତୁ ପୁରା କେମିତି ଭୟଙ୍କର ହେଇଛି ଏ ଗଛ।
ଏ ଗଛ ପୁରା ଭୟଙ୍କର ହେଇଛି ଭାଇ। ସେଠି ଗୋଟେ ଖଡ଼ ଖଡ଼ କିଣି କ'ଣ ହେଲା ଭାଇ?
ଏ ଏପଟେ ଏପଟେ।
ରୋ ରୋ ରୋ, ଆଗକୁ ଯା, ଆଗକୁ ଯା। ତ ଭାଇ, ସେପଟୁ ଗୋଟେ ସାଉଣ୍ଡ ଆସିଲା ବର୍ତ୍ତମାନ।
କବେ
ସେପଟୁ ଗୋଟେ ସାଉଣ୍ଡ ଆସିଛି। ତ ଏଇ ସାଇଡ଼ରୁ ଯେମିତି ଏପଟ ସାଇଡ଼ଟା ବି ଚାଲିଛି ସେ କଣ୍ଟିନ୍ୟୁ, କିନ୍ତୁ ଏଇ ସାଇଡ଼ରୁ ଆଉ ଗୋଟେ ସାଉଣ୍ଡ ଆସିଛି।
ଭିତରେ ଭିତରେ।
ତ ଆସ ଭାଇ, ଆସ ଆସ ଭାଇମାନେ, ଆସ ଟିକେ ଦେଖିବା ସେ ଜିନିଷଟା କ'ଣ ଅଛି। ତ ଯେମିତି ଗାଇସ୍ ଦେଖିପାରୁଥିବେ, ଏଇ ସାଇଡ଼ରୁ ବର୍ତ୍ତମାନ ଗୋଟେ ସାଉଣ୍ଡ ଆସିଛି, ଯାହାକି ସେମାନେ ଯାଉଥିଲେ, ରିଟର୍ନ ପଳେଇ ଆସିଲେ, ପଛକୁ ବ୍ୟାକ୍ ଆସିଲେ। ଭାଇ, ଟିକେ ପଛକୁ ଦେଖିକି ଆସିଥିବ, ପଛରେ ବି ସେ ସାଉଣ୍ଡ କରୁଛି। ଭାଇ, ପୁରା ଜଙ୍ଗଲ ଟାଇପ୍ରେ ହେଇଛି, ହେଇ ରହିଛି ପୁରା ଏରିଆଟା। ତ ପୁରା ସୁନସାନ ଟାଇପ୍ରେ ରହିଛି। ତ ଏ ଗଛକୁ ଯେମିତି ଗାଇସ୍ ଦେଖିପାରୁଥିବେ, ଏ ଗଛ ପୁରା ଭୟଙ୍କର ଗଛ ଦେଖିପାରୁଥିବେ ବର୍ତ୍ତମାନ ଏ ଗଛ।
ଚାଲ।
ତ ଏ ସିନ୍ ପୁରା ଅଲଗା ପ୍ରକାର ଭାଇ। ଥୋଡ଼ି ନା ଏଠି ଆମେ ସେ ଜିନିଷଟାକୁ ଦେଖିକି ଆସିବା, ସେ ଜିନିଷଟା କ'ଣ ଥିଲା ସେଇଟା ରାଇଟ୍ ସାଇଡ଼୍ରେ।
ନା ବେ, କହୁଛି ଯିବା ଦେଖିବା ପାଇଁ, ପାଗଳ ନା କ'ଣ?
ତ ରାଇଟ୍ ସାଇଡ଼୍ରେ ସେ ଜିନିଷଟା କ'ଣ ଥିଲା ତ ଦେଖିବା, କାହିଁକିନା ଆମେ ଏତେ କଷ୍ଟ କରିକି ଆସିଛନ୍ତି, ଆମେ ପଳେଇବା କି? ଏତେ କଷ୍ଟ କରିକି ଆସିଛନ୍ତି, ଏଠି ଏତେ ସମୟ ରହିଲେ ଆଉ ମାତ୍ର 2-3 ମିନିଟ୍ର ସର୍ଟଟା ଦେଖିବା ଆସିବେନି। ଯେମିତିକି ଆମେ ସେତିକି ବାଟ ପର୍ଯ୍ୟନ୍ତ ଯାଇଥିଲୁ, ଭୟଙ୍କର ମାନେ ସାଉଣ୍ଡ ହେଉଛି ସେ ଜାଗାରେ।
ସେଟା ଭଲ ବେ।
ତ ଆମେ ଟିକେ ବ୍ୟାକ୍ ପଳେଇ ଆସିଛୁ ଆଉ ଟିକେ ପଛକୁ ପଳେଇ ଆସିଛୁ। ତ ମୁଁ କହୁଛି ସେମାନଙ୍କୁ ଯିବା ପାଇଁ ମାନେ ସେ ଜାଗାକୁ। ତ ବର୍ତ୍ତମାନ ଆମେ ଭାବୁଛୁ ସେ ଜାଗାକୁ କଭର କରିବୁ ନା କଭର କରିବୁନି, କିନ୍ତୁ ବହୁତ ଜୋରେ ଭୟଙ୍କର ସାଉଣ୍ଡ ଆସୁଛି ସେ ଜାଗାରୁ। ତ ଆମେ ସେ ଜାଗାକୁ ଯିବୁ ନା ନାହିଁ ମାନେ ଭାବୁକି ରହିଯାଉଛୁ, କାହିଁକିନା ଯଦି କିଛି ରିସ୍କ ହେଇଗଲା ଆମ ସହିତ, କାହିଁକିନା ଆମେ 5 ଜଣ ଆସିଛୁ, ଯଦି କିଛି ରିସ୍କ ହେଇଗଲା ପୁଣି ଭାଇ ଡେଞ୍ଜର ହେଇଯିବ, ସେପଟୁ କଥା ପଳେଇବ ମାନେ। ତ କ'ଣ କରିବା? ତ କ'ଣ କରିବା ଭାଇ ମାନେ, ଯିବା ନା ଯିବାନି?
ନା, ଯିବାନି, ଯିବାନି, ଯିବାନି,
ଚାଲ ଟିକେ ଏକ୍ସପ୍ଲୋର କରିଦେଇ ଆସିବା, ଆଉ ଟିକେ 2-3 ମିନିଟ୍ ପାଇଁ ସେଠି ରହିବା।
ଯିବାନି। ତୁ କ'ଣ କହୁଛୁ? କ'ଣ କହୁଛୁ?
ଯିବା ନା ଆମେ ସେ ଜାଗାକୁ ଯିବା?
ନା ନା, ଯିବାନି।
ଯିବା, ଚାଲ, 2 ମିନିଟ୍ ପାଇଁ ଆମେ ସେ ଜାଗାରେ ରହିବା, ଆସିବା।
ଯିବାନି, ଯିବାନି, ଯିବାନି। ସେଠି ଯିବାନି, ଡର ଲାଗୁଛି ବହୁତ ଜୋରେ, ସେଠି ଯିବାନି। ଡର ଲାଗୁଛି, ଛାତି ମାତି ଦଗ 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 ହଉଛି, ଯିବାନି।
ବହୁତ ଜୋର ଡର ଲାଗୁଛି ଭାଇ। ବର୍ତ୍ତମାନ
ସାଉଣ୍ଡ ବି ଶୁଭୁଛି ଜୋର ଜୋର।
ସାଉଣ୍ଡ ଆସିଲା, ବେକ୍ ଚାଲ, ବେକ୍ ଚାଲ।
ବେକ୍ ଚାଲ, ବେକ୍ ଚାଲ, ଚାଲ ଚାଲ, ବେକ୍ ଚାଲ,
ସେଇ ସାଇଡ଼ରୁ ସାଉଣ୍ଡ ଆସୁଛି। ବେକ୍ ଚାଲ, ବେକ୍ ଚାଲ।
ବେକ୍ ଚାଲ। ଏ ଜାଗାର ଜଣେ ମରିଥିଲା, ଆତ୍ମହତ୍ୟା କରିଥିଲା ଏଠି ଦୌଡ଼ି ଦେଇକି।
ଭାଇ, ମୋତେ ଟିକେ ଟର୍ଚ୍ଚଟା ଦେଲ ଭାଇ। ସିଏ ପୁରା ମାନେ ଡେଞ୍ଜର ସିନ୍ ହେଇଥିଲା ତା ସହିତ, ହେଲା ଭାଇ। ମୁଁ ମାନେ ଆଉ ଗୋଟେ କଥା,
ବେ, ଏଇ ଗଛ କତିର ବେ, ପଳେଇ ଆସ ବେ।
ଜଲ୍ଦି ଜଲ୍ଦି ଚାଲ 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 ଚାଲ
ଏ ପଳେଇ ଆସ ବେ।
ସେଠି ପୁରା ଭୟଙ୍କର ସାଉଣ୍ଡ ହେଉଛି, ତ ଆମେ ଟିକେ ବ୍ୟାକ୍ ପଳେଇ ଆସିଛୁ। ତ ବର୍ତ୍ତମାନ ବି ଆପଣମାନେ ଯଦି ବି ଟିକେ ସାଉଣ୍ଡ କାନ ଦେବେ ତ ଶୁଭିବ ସେଇ ଜାଗାରେ ସାଉଣ୍ଡଟା। ତ ଆମେ ଏବେ ଯିବା ସେ ଜାଗାକୁ ଯେଉଁ ଜାଗାରେ ଆମର ସାଉଣ୍ଡ ଆସୁଛି। ତ ଆଉ ଭାଇମାନଙ୍କୁ କହୁଛି ଟିକେ ଯିବା ପାଇଁ। ତ ଭାଇ କ'ଣ କହୁଛନ୍ତି, ଯିବା?
ଚାଲ, ଦେଖି ଆସିବା
ହଉ ଚାଲ
ଯିବା ଭାଇ?
ଟିକେ ଯାଇକି।
ଯିବା।
ଚାଲ, ଯିବା ଦେଖ।
ଚାଲ
ତ ଚାଲନ୍ତୁ ଗାଇ, ଯିବା। ତ ବର୍ତ୍ତମାନ ମୋତେ ଟିକେ ଟର୍ଚ୍ଚଟା ଦେଇଦିଅ, ମୁଁ ଯାଇକି ଦେଖୁଛି ତ କ'ଣ ଅଛି ସେ ଜାଗାରେ।
ଭାଇ,
ଭାଇ, ବର୍ତ୍ତମାନ ଯେମିତି ସାଉଣ୍ଡ ଦେଖିପାରୁଥିବେ, ଏରିଆରୁ ଆସିଲାଣି ଆଉ ଥରେ, କାହିଁକିନା ଟାଇମ୍
ହଉ ଚାଲ ଦେଖ, ସେଇଠି ଚାଲ, ସେଇଠି ଦେଖିକି ଆସିବା।
ହେଇଗଲାଣି ନା। ତ ଆସ ଭାଇ, ଭାଇ ଟିକେ କେୟାରଫୁଲି ଆସ, ଦେଖିକି ଆସ, କାହିଁକିନା ଏ ଏରିଆରେ କିଛି ବି ପଡ଼ିଥାଇପାରେ, କାଚ ବଗେରା ବଗେରା ଥାଇପାରେ।
ଠିକ ଅଛି।
ଦୌଡ଼ିବନି କେହି, ପୁରା ସ୍ଲୋଲି ଆସ, କେହି ବି ଦୌଡ଼ିବନି।
ବେ।
ଚାଲ, କ'ଣ ଗୋଟେ ଦେଖାହଉଛି ଭାଇ,
ଭାଇ, ଭାଇ, zoom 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 ଆସ।
ଦେଖାହଉଛି କ'ଣ ଗୋଟେ। ପଳେଇ ଆସ, ପଳେଇ ଆସ।
ଭାଇ ର ଭାଇ ର।
ବେ, ର ର ର ର ର, ଦେଖିବା କ'ଣଟେ।
କିଏ ସେଠି? ତ ଆମେ ବି ଆପଣଙ୍କର କେଉଁ କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ, ତ ଜଷ୍ଟ ଆମେ ଏକ୍ସପ୍ଲୋର କରିବା ପାଇଁ ଏ ଜାଗାକୁ ଆସିଛୁ। ତ ଦୟାକରି ଆମର ବି କିଛି କ୍ଷତି କରିବେନି। ତ ଭାଇ କ'ଣ କହୁଛ?
ସାଉଣ୍ଡ ଆସିଲା ବେ, ସେପଟେ ସାଉଣ୍ଡ ଆସିଲା।
କ'ଣ କହୁଛ? ଟିକେ ଯିବା, ଟିକେ ଯିବା, ଯିବା।
ସାଉଣ୍ଡ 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 ଆସିଲାଣି। ନା ନା, ଯିବାନି, ଯିବାନି। ନା, ଯିବାନି, ଯିବାନି, ଥାଉ। ନାଇଁ ନାଇଁ,
ର ଟିକେ ର, ଦେଖିବା କ'ଣଟା, ର ଦେଖିବା ଟିକେ ରହିଥାଉ।
ସେ ଜିନିଷଟା କ'ଣ ଆମେ ଟିକେ ଦେଖିବା। ତ ଗାଈ, ଯେମିତିକି ଦେଖିପାରୁଥିବେ, ସେଠି ପୁରା ଧଳା ଧଳା ଟିକେ ଦେଖାଯାଉଛି। ତ ସାୟଦ କ'ଣ ହେଇଥାଇପାରେ, ତ ଆମେ ଆଗକୁ ଯାଇକି ଦେଖିବା। ଭାବୁଛି ଭାଇମାନଙ୍କୁ କହୁଛି ଯିବା ପାଇଁ, ତ ଯିବା ଭାଇ?
ଚାଲ ଦେଖିବା, ଧୀରେ ଚାଲ।
ତ ଆସ, ଧୀରେ ଧୀରେ ଭାଇ ଆସ, ସାଙ୍ଗ ରହିଥିବ ଭାଇ।
ସାଙ୍ଗ ରହିଥିବ।
କେହି ବି ଦୌଡ଼ିବନି, କେହି ବି ଦୌଡ଼ିବନି ଭାଇ, କହିଦେଉଛି, କେହି ବି ଦୌଡ଼ିବନି।
ହୁଁ, ଚାଲ ଚାଲ ଚାଲ। ଏ ର ର ର, ଏ ର।
ଯିବାନି, ଯିବାନି।
ଯାଉନାହିଁ।
ଭାଇ, ଯେମିତି ଦେଖିବାକୁ କନଷ୍ଟାଣ୍ଟ ସେ ଜାଗାରେ ସେ ବସିଛି, ହଲୁ ବି ନାହିଁ ଏପର୍ଯ୍ୟନ୍ତ। ତ କ'ଣ ସେ ଜିନିଷଟା ହେଇଥାଏ ହିସାବରେ, ତ ଭୟଙ୍କର।
ସେ କାନ୍ଦୁଛି ସାୟଦ।
ପଳେଆ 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 ପଳେଆ, ପଛୁ ପଛୁ ଆସ, ପଛୁ ଆସ, ଯାହା ହଉଛି ସେ ପଛରେ ଦେଖିବା।
ପଳେଇଆ। ସେ କାନ୍ଦୁଛି କାନ୍ଦୁଛି।
ଆସ, ପଳେଇ ଆସ ପଳେଇ ଆସ, ଆଉ କିଛି ଟାଇମ୍ ଛାଡ଼ି ଆସ, ଆସ, ଏଇ କିଛି ଟାଇମ୍ ଛାଡ଼ିକି ଆସିବା।
ପଳେଇ।
ଭାଇ, ଆଉ ଗୋଟେ ସେକେଣ୍ଡ ରୁହ, ଗୋଟେ ସେକେଣ୍ଡ ରୁହ ଭାଇ, ଆଉ ଗୋଟେ ସେକେଣ୍ଡ ରୁହ।
ନା, ଗୋଟେ ସେକେଣ୍ଡ ହବନି।
ଆମେ ଜଷ୍ଟ ସେଠି ଯିବା, ଲକ୍ଷ୍ୟ କରିଦେବା, ସାଙ୍ଗେ ସାଙ୍ଗେ ଆସିବା। ଗୋଟେ ସେକେଣ୍ଡ, ଆମେ ଯିବା ସେଠି ଦେଖିବା, କ୍ୟାମେରାଟା ଖାଲି ବୁଲେଇବା, ଆସିବା।
ଭାଇ ବେ, ପଳେଇ ଆସ, ସେ ଯାହା ବି ଥାଉ। ସେ ଲୋକ କ'ଣ କହିଥିଲା ବୋଧେ ଶୁଣି ନାଉ।
ନା ସେ ଲୋକ ଭାଇ, ସେ କହିଥିଲା, ସେ ଲୋକ ଆମେ ମନା କରୁନାହାନ୍ତି ତ, ବଟ୍ ସେ
ସେ ଏଇଠି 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 ଏଇଠି।
ପଳେଇ ଚାଲ, ପଳେଇ ପଳେଇ ଚାଲ।
ଜିନିଷଟାକୁ ଦେଖିବା ନା ଭାଇ। ଗୋଟେ ସେକେଣ୍ଡ, ଖାଲି ଗୋଟେ ସେକେଣ୍ଡ, କ୍ୟାମେରା ଯିବ ଆସିବ।
ଝାଳ ବାହାରିଲାଣି ବେ।
ମାନେ ମୋର ଜି ଫାଟି ଅନ୍ଧାର ହେଇସାରିଲାଣି। ତ ବର୍ତ୍ତମାନ ଯେ ଆମେ ସେଠି ମାନେ କ'ଣଟା ରହିଲା ଆମେ ଦେଖିବା କେମିତି? ଆମେ ପଛରୁ ଦେଖି ପଳେଇବା କି ସେ ଜିନିଷଟାକୁ? ତ ଆସ ଆସ ଭାଇ, ଟିକେ ଖାଲି ସପୋର୍ଟ କର।
ବଳିଆ ଆଗୁଆ, ବଳିଆ ଆଗୁଆ।
ଟିକେ ଟିକେ ସପୋର୍ଟ କର, ଟିକେ ସପୋର୍ଟ କର ଭାଇ, ଟିକେ ଆଗକୁ ଆସ। କେହି ବି ଦୌଡ଼ିବନି, କେହି ବି ଦୌଡ଼ିବନି।
ସବୁ ସାଙ୍ଗ ରହିବ।
ତ ଆମେ ସେ ଯାଏଁ ଯିବା, ଏଇ ଯାଏଁ ଯିବା, ଏଇ ଯୋଉ ଜାଗାଟା ଯାଏଁ ଯିବା, ସେଠୁ ଦେଖିବା, ରିଟର୍ନ ଆସିବା।
ନା ନା, ସେତେ ବାଟ ଯାଇବାନି, ଏଇଠି ଦେଖିବା, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ସେତେବେଳେ ଏଇଠି ଦେଖ, ଏଇଠି ଦେଖ।
ଭାଇ, ଟିକେ ଟିକେ ଆସ, ସପୋର୍ଟ କର, ସପୋର୍ଟ କର, ସପୋର୍ଟ କର, ଟିକେ ହେଲେ
ଆଗେ ବାହାଦୁରୀ ମାରି ଚାଲନା ସାଙ୍ଗର।
ବେ ଆଗକୁ ଯାଆନି ବେ, ବେଶୀ ଆଗକୁ ଯାଆନି।
ଏଇ ଆସି ଭାଇ,
ଚାଲ ପଳେଇଆ। ନାଇଁ ଭାଇ, ରିକ୍ସ ହେଇଯିବ ଏଠି।
ଟିକେ ଖାଲି।
ପଳେଇ ଆସ ବେ।
ପଳେଇ ଆସ, ପଳେଇ ଆସ, ଚାଲ ଚାଲ।
ଭାଇ ଭାଇ ଭାଇ, ହଲିଲା ହଲିଲା।
ହଲୁ ନାହିଁ ସେ କିଛି।
ଭାଇ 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 ଭାଇ, ଦେଖେ ମାରା, ଦେଖେ ମାରା ଭାଇ।
ପଳେଇ ଚାଲ ବେ।
ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ସେ ପୁରା ହଲିଛି ଭାଇ। ମୁଁ ପୁରା ରିସେଣ୍ଟ ପୁରା ଦେଖିଛି, ସେମାନେ ଯେତେବେଳେ ବେକ୍ ଆସିଲେ, ତ ବର୍ତ୍ତମାନ ଯାଏ ମୁଁ ଦେଖିଛି।
ପଳେଇ ଆସ ବେ।
ଭାଇ, ଚାଲ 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 ଚାଲ, ସେ ଏରିଆ ଚାଲ।
ଠିଆ। ଭାଇ, ଝାଳ ବାହାରିଲାଣି ବେ, ପଳେଇ ଆସ।
ଭାଇ, 10ଟା ପାଖାପାଖି ହେଇଗଲାଣି।
ଟାଇମ୍ 10ଟା ପାଖାପାଖି ହେଇଗଲାଣି, ଝାଳ ବାହାରିଲାଣି ବେ ଭାଇ, ଦେଖିଲା ପରେ ଗୋଡ଼ ହାତ ଥରୁଛି।
ଭାଇ, ସେ ଜାଗାର ସିନ୍ ଯେପର୍ଯ୍ୟନ୍ତ ମୋ ବର୍ତ୍ତମାନ ବି ମୋ ଛାତି ଥରୁଛି।
ଘରୁ ବି କଲ୍ ଆସିଗଲାଣି, ଘରେ କହୁଛନ୍ତି କୁଆଡ଼େ ଯାଇଛୁ ରାତିରେ।
ତ ଗାଇଜ, ବର୍ତ୍ତମାନ ଆମେ ସେ ଜାଗାରୁ ବହୁତ ଦୂରକୁ ପଳେଇ ଆସିଛୁ, କାହିଁକିନା ସେ ଜାଗାରେ ଭୟଙ୍କର ସିନ୍, ମାନେ ଏମିତି ପ୍ରକାର ସିନ୍ ଆମେ ମାନେ ଏକ୍ସପ୍ଲୋର କରିବୁ ବୋଲି ଭାବିନଥିଲୁ ଏମିତି ଜାଗାକୁ ଆସି। ତ ଯେମିତିକି ଆମକୁ ଦିନରେ ମଉସା ଯେମିତି କହିଥିଲେ କି ସେ ଜାଗାରେ ଏମିତି କିଛି ହେଉଛି, ସେମିତି କିଛି ହେଉଛି, ମାନେ ସେ ଜାଗାରେ ସେ ବସୁଛି, ମାନେ 9ଟା ପରେ ସେ ଜାଗାକୁ କେହି ବି ଯାଆନ୍ତିନି, ମାନେ 6ଟା ସୁଦ୍ଧା ଏଠି ପୁରା ଭୟଙ୍କର ସିନ୍ ହେଇଯାଏ।
ପଡ଼ି
ତ ବର୍ତ୍ତମାନ ଯେମିତି 9ଟା ପରେ ଟାଇମ୍ ହେଇଯିବନି, 9:30, 10:30 ପାଖାପାଖି ହେଇଯିବନି, ସେ ବର୍ତ୍ତମାନ ପୁରା ମାନେ ତା ରୂପ ନେଇ ସାରିଲାଣି।
ହୁଁ
ତ ବର୍ତ୍ତମାନ ଆମେ ଆଉ କ'ଣ କରିପାରିବୁ? ତ ଆମେ ସେ ଜାଗାରେ ରହିବାକୁ ହିଁ ଚାହିଁଲୁନି, କାହିଁକିନା ବର୍ତ୍ତମାନ ଯଦି ଆମେ ରହିବୁ ତ ଏଠି କିଛି ବି କାହାର ହେଇପାରେ। ତ ବର୍ତ୍ତମାନ ରହି କିଛି ବି କାହାର ଯଦି ହେଇପାରେ, ତ ଆମେ ଆଉ କିଛି କରିପାରିବୁ କି? ତ ଆମ ପାଖରେ ବି ସେମିତି କିଛି ଯନ୍ତ୍ର ନାହିଁ ଯେ ତାକୁ ଭଗେଇବା ପାଇଁ କି କିଛି କରିବା ପାଇଁ। ତ ଆମେ ପଳେଇ ଆସିଛୁ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ଦବାକେ କର। ଯଦି ଆପଣମାନେ କଲେ ଏମିତି ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର, ତ ଆମେ ଏମିତି ଜାଗା ଅଲଗା କିଛି ଜାଗାକୁ ଏକ୍ସପ୍ଲୋର କରିବୁ, ତ ଆପଣମାନଙ୍କୁ ଏମିତି କିଛି ଭିଡ଼ିଓ ଆଣି ଆପଣମାନଙ୍କ ପାଖରେ ପହଞ୍ଚିବୁ। ତ ଜୟ ଜଗନ୍ନାଥ।
ଗୋଡ଼ ହାତ ଥରିଲାଣି ବେ।
ଆଉ ଭାଇ, ଆପଣ କ'ଣ କିଛି କହିବେ ଯଦି କୁହନ୍ତୁ।
କହିବି କ'ଣ, ଗୋଡ଼ ହାତ ଥରିଗଲାଣି ଯାହା ଦେଖିଲେ ସେଇଠି।
ଦେଖିଲେ ତ, ଆଉ ଯେଉଁ ପଛରୁ ଯେଉଁ ନୋଟିସଟା ହେଉଥିଲା ଦେଖିଛ? ପଛରୁ ସେ ଭୟଙ୍କର ନୋଟିସ୍ ଦେଉଥିଲା, ବଟ୍ ମୁଁ କହୁନଥିଲି, ବଟ୍ ମୁଁ କହୁନଥିଲି, ବଟ୍ ସେ ପଛରୁ
ସେ ଲୋକ ସତ କହିଥିଲା, ସେ ଲୋକ ସତ କହିଥିଲା। ତୁ ଏକା ନାହିଁ, ସବୁ ଶୁଣୁଛନ୍ତି, ବଳିଆ ବି ଶୁଣିଛି। ବଳିଆ,
ସେଠି ଅଛି କିଏ ଜଣେ। ସେଇ ଲୋକଟା ଯୋଉ କହୁଥିଲା ସତରେ ସେ ଆତ୍ମହତ୍ୟା କରିଥିଲା, ସେ ମରିଥିଲା ଭାଇ, ତା ଜୀବନ ଯାଇଛି, ସିଏ ତଡ଼ପ ତଡ଼ପ ହେଇକି ମରିଛି।
ଭାଇ, ସେ ତଡ଼ପଟା ଅଲଗା ପ୍ରକାର ଭାଇ। 15 ବର୍ଷ ସିଏ ଯେଉଁ ଭିତରେ ମାଟିରେ ଦଫନ ହେଇକି ରହିଲା, ମାନେ ସିଏ ଯେଉଁ ସିନ୍ ପୁରା ଭାଇ ଅଲଗା ପ୍ରକାର।
ସେ ତାର ବ୍ଲଡ଼ ବି ଯାଇଥିଲାନି, ତା ହେୟାର ବି ଥିଲା ସେ।
ଭାଇ, ଦେହ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଯାଏ ଶୀତେଇ ଯାଉଛି ପୁରା ଦେହ। ତ ଏମିତି କିଛି ସିନ୍ ପୁରା ବର୍ତ୍ତମାନ ଯାଏ ବି ଦେହ ଶୀତେଇ ଯାଉଛି।
ଝାଳ ହେଇଯାଇଛି, ଦେହ ହାତ ସବୁ ଝାଳ ହେଇଯାଇଛି।
ମୁଁ ତ ଓଦା ହେଇଗଲିଣି, ଓଦା।
ହଉ ଗାଇଜ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସବୁକିଛି ଭରା କରନ୍ତୁ। ତ ଭାଇ ଆଉ ଏମିତି ଜାଗା କିଛି ଏକ୍ସପ୍ଲୋର କରିବ, ତ ଆପଣମାନଙ୍କ ପାଖକୁ ଆଣିବ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ସପୋର୍ଟ କର ଭାଇକୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।